ଗାଁରେ ପଢ଼ୁଥିଲୁ ଆମେ, 3 କିଲୋମିଟର ରାସ୍ତାକୁ ଯିବା ପାଇଁ ମାନେ ଆକ୍ସିଡେଣ୍ଟ ହେଇଯାଏ, ଆମେ ଡରୁଛୁ ସେଥିପାଇଁ। ସେଇପାଇଁ ଆମେ ଯିବୁନି। ଏଇ ସ୍କୁଲ ଖୋଲିବା ଦରକାର।
ଆମ ସ୍କୁଲ ବନ୍ଦ ହେଲା ଯୋଗୁରୁ ଆମେ ଧାରଣାରେ ବସିଛୁ। ଆମ ପିଲା ଗୁଡ଼ିକ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇପାଇଁ ସ୍କୁଲ ବନ୍ଦ ହେଇଛି। ଆମେ ଅଲଗା ଜାଗାକୁ ଯିବୁ ନାହିଁ, କାହିଁକି ନା ଆମର ସ୍କୁଲ ବହୁତ ଦୂରରେ। ଆମ କୋଟି କୋଟି ଛୁଆମାନେ ସେମାନେ କୁଆଡ଼େ ଯିବେ? ତେଣୁ ଆମେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେ ନାହିଁ, ଦୂର ସ୍କୁଲ। ତେଣୁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ଇଏ ଏଇଠି ସ୍ଥାପିତ ହଉ।
ମୋ ପୁଅଟି ପାଠ ପଢ଼ୁଛି, କ୍ଲାସ୍ 5ରେ ପାଠ ପଢ଼ୁଥିଲା, 6କୁ ଉଠିବ। ଆଉ ଏଇଥିପାଇଁ ସ୍କୁଲ ବନ୍ଦ ହେଇଛି ଯେ ଛୋଟ ଛୋଟ ପିଲା ସେମାନେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେନି। ଆମ ଏଇଟା ହରିଜନ ସାହି ସ୍କୁଲ, ପିଲାମାନେ ଏଠି ପାଠ ପଢ଼ୁଥିଲେ, ବହୁତ ସୁବିଧା ହେଉଥିଲା ଆମକୁ। ପିଲାଟି ବଡ଼ ହେଲା ପରେ ଅଷ୍ଟମ କ୍ଲାସ୍ ସେମାନେ ଅନ୍ୟ ଜାଗାରେ ପାଠ ପଢ଼ୁଥିଲେ। ତ ହଠାତ୍ କିଛି ନ ଜଣେ ସ୍କୁଲଟା ବନ୍ଦ ହେଲା କାରଣରୁ ଆମେ ଜାଣିପାରିଲୁନି। ସେଇଥିପାଇଁ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଖୋଲିବୁ ନାହିଁ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ, ସରପଞ୍ଚ ହାତରେ ବିଓ ମେସେଜ୍ ପଠାଇଛନ୍ତି ଯେ ଆପଣଙ୍କ ସ୍କୁଲକୁ 8 କ୍ଲାସ୍ ଯାଏ କରିଦିଆଯିବ, ଏବେ ସ୍କୁଲ ଆପଣ ଖୋଲନ୍ତୁ, ଏ ଯେ ପିଲାମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ଆମେ ଫେରାଇ ଦେବୁ। ସେଇଟା ବିଓ ଆସି ଆମକୁ ଲେଖିକି ଦେଇଯାଆନ୍ତୁ, ତାଙ୍କୁ ରାଇଟିଂ ଆକାରରେ ଲେଖି ଦେଇଯାଆନ୍ତୁ, ଆପଣଙ୍କ ପିଲାର ଆମେ ରେସ୍ପନ୍ସିବିଲିଟି ନେଉଛୁ, ରାସ୍ତା କ୍ରସ୍ କରି ଯିବେ, ପିଲାର ରେସ୍ପନ୍ସିବିଲିଟି ଆମେ ନେବୁ ବୋଲି ସେଇଟା ଆମକୁ ଲେଖି ଦିଅନ୍ତୁ। ଆମେ ବିଓଙ୍କ କଥା ଯେ ଆମେ ଷ୍ଟ୍ରାଇକ୍ ଉଠାଇଦେବୁ।
ସରକାର କାହିଁକି ଏ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ବନ୍ଦ କଲା, ଆମକୁ କିଛି ନ ଜଣେଇ ସିଧା ସିଧି ଚିଠି ଆମକୁ ଲାଗିଲା। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ ଏଇ ସ୍କୁଲ ଆଗରେ। ଏଇଠି ବାଉଣ୍ଡ୍ରି ଭିତରେ 2ଟା ସ୍କୁଲ ଏବଂ ଅଙ୍ଗନବାଡ଼ି ଅଛି, ME school, UP school ଅଛି ଏବଂ ଅଙ୍ଗନବାଡ଼ି ଅଛି ଗୋଟେ କ୍ୟାମ୍ପସ୍ ଭିତରେ। ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ଜାଣିପାରୁନାହୁଁ। ତେଣୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମ ସ୍କୁଲ ଯେ ପର୍ଯ୍ୟନ୍ତ ଏଠି ME school ନ ଖୋଲାଯିବ, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ଉଠିବୁ ନାହିଁ। ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ ଯେ ହଜାର ହଜାର କୋଟି କୋଟି ଟଙ୍କା ଏପଟ ସେପଟ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଏ ସ୍କୁଲ କାହିଁକି ବନ୍ଦ କଲେ? ହରିଜନ ପିଲା ଏଠି ପଢ଼ୁଛନ୍ତି, ଏଠୁ ଯଦି ବନ୍ଦ କରିବେ ଅଲଗା ସ୍କୁଲକୁ ଯାଇତେ ଆମକୁ 2-3 କିଲୋମିଟର ଜାତୀୟ ରାଜପଥ ବାହାରିକି ଯିବେ, ସେମାନେ ଆକ୍ସିଡେଣ୍ଟ ହେବେ। ତା ପାଇଁ ସରକାର କ'ଣ ଦାୟୀ ଆମକୁ ରଖିଦେଇ ଯାଆନ୍ତୁ ଏଠି। ତାପରେ ଯାଇକି ଆମେ ଧାରଣା ଉଠିବୁ ଏବଂ ସ୍କୁଲ 2ଟା 3ଟା ସ୍କୁଲ ଏଠି ବନ୍ଦ ରହିବ। ଯେପର୍ଯ୍ୟନ୍ତ ଆମ କଥା ନ ବୁଝିବେ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ଉଠିବୁ ନାହିଁ କୌଣସି ପ୍ରକାରେ।
ପିଲାମାନେ କଣ୍ଟାମଣି ସ୍କୁଲରେ ME ସ୍କୁଲ ଯେଉଁଟା, ସେଇଟା ଏଡ଼େଡ଼ ME ସ୍କୁଲ ଥିଲା। As per rule aided ME school ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ତାଙ୍କର ଟିଚରମାନେ ଅଛନ୍ତି। ତାଙ୍କର 2 ଜଣଙ୍କ ଟିଚର 3 ବର୍ଷ ତଳୁ ରିଟାୟାର୍ଡ଼ କରିଗଲେଣି ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିଗଲେ ସେଇ ବର୍ଷ ସେ ସ୍କୁଲ ଡି ରେକଗ୍ନାଇଜେସନ୍ କରିଦେବା କଥା ଆଜ୍ ପର୍ ରୁଲ୍। ଏବଂ ସେଇ ସ୍କୁଲ ଯଦି ସେଠି ଆବଶ୍ୟକତା ଅଛି ଷଷ୍ଠ, ସପ୍ତମ, ଅଷ୍ଟମ, ତାହେଲେ ସେଠି ଯେଉଁ ପ୍ରାଇମେରୀ ସ୍କୁଲ ଅଛି ତାକୁ ଅପଗ୍ରେଡ଼େସନ୍ କରିବାର ଆବଶ୍ୟକତା ଥିଲା। ସେବେଠୁ କରାଯାଇନଥିଲା। ତ ଏବେ ଜାନୁଆରୀ ମାସରେ ଡାଇରେକ୍ଟରଙ୍କ ସେ ସ୍କୁଲମାନଙ୍କର ସବୁ ଡି ରେକଗ୍ନାଇଜେସନ୍ କରିଦେଲେ। ତେଣୁ ଜାନୁଆରୀ ମାସ ପରେ ଯେହେତୁ ପରୀକ୍ଷାଟା ଆଖି ଆଗରେ ଅଛି, ଆମେ ତାକୁ ବନ୍ଦ କରିନଥିଲୁ ଏବଂ ଏବେ ପରୀକ୍ଷା ସରିଯାଇଛି, ତେଣୁ ଆମେ ତାକୁ ବନ୍ଦ କରିଛୁ। ଏବଂ ସବୁଦିନ ପାଇଁ ଯେ ବନ୍ଦ ହେଇଗଲା ସେ କଥା ନୁହେଁ, ଯେ ଆମେ ସେଇ ଯେଉଁ ପ୍ରାଇମେରୀ ସ୍କୁଲଟା ଅଛି ସେମ୍ କ୍ୟାମ୍ପସ୍ରେ, ତାଙ୍କ ପାଖରେ ଯେହେତୁ ME ସ୍କୁଲ ନାହିଁ, ତେଣୁ ଆମେ ପ୍ରପୋଜାଲ୍ ଦେବୁ ସେ ପ୍ରାଇମେରୀ ସ୍କୁଲଟାରେ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ। ଆସନ୍ତା ବର୍ଷକୁ ଷଷ୍ଠ ଖୋଲାଯିବ, ତାର ବର୍ଷକୁ ଅଷ୍ଟମ, ନବମ ନା କ'ଣ ଅଷ୍ଟମ ଯାଏ ଯିବ, ଏଲିମେଣ୍ଟାରୀଟା ଅଷ୍ଟମ ଯାଏ ଯିବ। ଏବଂ ଏବେ ତାଙ୍କର ସେ କହୁଛନ୍ତି ଯେ ଆମ ପିଲାମାନେ କୁଆଡ଼େ ଯିବେ, ପାଖରେ ଯେଉଁ ସ୍କୁଲରେ ଅଛି ବାଉଁଶଟିଆ ଅଛି ପାଖରେ ତାଙ୍କର, ସେଠି ସେ ଆଡ଼ମିସନ୍ ହେଇପାରିବେ। ଏବଂ ଯେତେବେଳେ ଷଷ୍ଠ ଶ୍ରେଣୀଟା ଖୋଲିଯିବ, ଯଦି ଆଫ୍ଟର ଇଲେକ୍ସନ୍ ତ ପ୍ରୋସେସ୍ ଚାଲିବ ସବୁ, ଏବଂ ଯଦି ଯେତେ ଶୀଘ୍ର ଖୋଲିବ, ଯେଉଁମାନେ ପଞ୍ଚମ ଶ୍ରେଣୀ ପାସ୍ କରିକି ଅନ୍ୟ କେଉଁ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ନାମ ଲେଖେଇଥିବେ, ସେମାନେ ମଧ୍ୟ TC ଆଣିକି ଏଠି ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେଇପାରିବେ ଏବଂ ତାପରେ ସେଇମାନେ ସେଇଠି ସପ୍ତମ ପଢ଼ିବେ, ସେଇଠି ଅଷ୍ଟମ ପଢ଼ିବେ। ତେଣୁ ଯେହେତୁ ଆଚରଣ ବିଧି ଭିତରେ ଆମେ ଅଛେ, ତେଣୁ ସେଇଠି ଗଭର୍ଣ୍ଣମେଣ୍ଟର କିଛି କାର୍ଯ୍ୟ ହେଇପାରୁନାହିଁ। ଆଚରଣ ବିଧି ଓଭର ହେଲା ପରେ, ଜଷ୍ଟ ଛୁଟି ଖୋଲିଲା ପରେ ସେ ପ୍ରୋସେସ୍ ଚାଲିବ। ଆମେ ଏବେ ପ୍ରପୋଜାଲ୍ ଦେଇଦେବୁ ଏବଂ ତାଙ୍କର ପଞ୍ଚମ ଶ୍ରେଣୀର କେତେ ପିଲା, କ'ଣ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ଯାହା ଯାହା କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ତାଙ୍କର ଯାହା ଯାହା ଆଭେଲେବୁଲ୍ ଅଛି ତାକୁ ଆମେ ସବୁ ଜଣେଇବୁ। ଏବଂ ଜଣେଇଲା ପରେ ଏଇଠି ମାନେ ସରକାର ଯଦି ଚାହିଁବେ ସେଠି ତାଙ୍କର 6, 7, 8 ଖୋଲିବେ ଏବଂ ପିଲାମାନେ ତାର ସୁଫଳ ପାଇବେ।